ଗାନ୍ଧୀ ଷ୍ଟାଡିୟମରେ ହେବ କୁଚ ବେହାର ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରିକେଟ ଆସୋସିଏସନ OCA ଆନୁକୂଲ୍ୟରେ ଜିଲ୍ଲା କ୍ରୀଡ଼ା ସଂସଦ ବଲାଙ୍ଗୀର ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ 3 ଡିସେମ୍ବରରୁ 6 ଡିସେମ୍ବର ପର୍ଯ୍ୟନ୍ତ ସର୍ବଭାରତୀୟ 19 ବର୍ଷ ବର୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୁଚ ବେହାର ଟ୍ରଫି ଓଡ଼ିଶା ବନାମ ବିଦର୍ଭ ମଧ୍ୟରେ ଖେଳ ଆୟୋଜନ କରିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ସଂସଦର ସାଧାରଣ ସମ୍ପାଦକ ହରି ନାରାୟଣ ପୂଜାରୀଙ୍କ ଆବାହକତ୍ୱ ଓ କାର୍ଯ୍ୟକାରୀ ସଭାପତି ଡକ୍ଟର ଶ୍ରୀକର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମ୍ପର୍କିତ ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନ ଉପରେ ସମ୍ପାଦକ ଶ୍ରୀ ପୂଜାରୀ ଆଲୋଚନା କରିଥିଲେ। ଏଥିରେ ଉପସଭାପତି କୃଷ୍ଣଚନ୍ଦ୍ର ମିଶ୍ର, ଡକ୍ଟର ପ୍ରହ୍ଲାଦ ଶତପଥୀ, ଯୁଗ୍ମ ସମ୍ପାଦକ ପଦ୍ମଚରଣ ଆଚାର୍ଯ୍ୟ, ଶତ୍ରୁଘ୍ନ ସିଂ, କୋଷାଧ୍ୟକ୍ଷ ପ୍ରଭାତ କୁମାର ମିଶ୍ର, ଫୁଟବଲ ସମ୍ପାଦକ ହେମନ୍ତ ବେହେରା, ବରିଷ୍ଠ ସଭ୍ୟ ସୁଧୀର ଚନ୍ଦ୍ର ପଣ୍ଡା, କ୍ରିକେଟ କୋଚ୍ ଅରୁଣ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ଶ୍ରୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। 1 ଓ 2 ତାରିଖରେ ଉଭୟ ଦଳ ଷ୍ଟାଡିୟମରେ ପ୍ରାକ୍ଟିସ ମ୍ୟାଚ୍ ଖେଳିବେ। ମ୍ୟାଚ୍ ରେଫରି ଭାବେ ଡକ୍ଟର ରୋହିତ ପ୍ରକାଶ, ଅମ୍ପାୟାର ଭାବେ ରାକେଶ ରାଘବନ ଓ ଅନମୋଲ ସାରଦା ଏବଂ ସ୍କୋରର ଭାବେ ସନ୍ଦୀପ ଜି ଓ ବିଶ୍ୱଜିତ ମନ୍ଦାନ, ଭିଡିଓ ଆନାଲିଷ୍ଟ ଭାବେ ତାପସ ନାୟକ ଏବଂ ସଞ୍ଜୟ କୁମାର ଜେଆର୍ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିବେ ବୋଲି ସମ୍ପାଦକ ଶ୍ରୀ ପୂଜାରୀ ସୂଚନା ଦେଇଛନ୍ତି।
କୁଚ ବେହାର ଟ୍ରଫି ଓଡ଼ିଶା ଭର୍ସେସ୍ ବିଦର୍ଭ ଡିସେମ୍ବର 3, 4, 5, 6 ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଏବଂ 1 ଆଉ 2 2 ଦିନ ଗୋଟେ ଟିମ୍ 9 ବଜେ ପ୍ରାକ୍ଟିସ୍ କରିବ, ଅନ୍ୟ ଦଳ 1 ବଜେ କରିବ। ତାର ଆସିଲେ ସେମାନେ ପରେ ସିଡ୍ୟୁଲ୍ ଦେବେ। ଆଜି ଉଭୟ ଦଳ ବଲାଙ୍ଗୀରରେ ଆସି ପହଞ୍ଚିବେ ଏବଂ ମ୍ୟାଚ୍ ଅଫିସିଆଲ ଆସନ୍ତାକାଲି ବଲାଙ୍ଗୀରରେ ସବୁ ପହଞ୍ଚିବେ ଏବଂ ଆସନ୍ତା 3, 4, 5, 6 ଗାନ୍ଧୀ ଷ୍ଟାଡିୟମଠାରେ ଓଡ଼ିଶା ଓ ବିଦର୍ଭ ଅଣ୍ଡର 19 କୁଚ ବେହାର ଟ୍ରଫି ଅନୁଷ୍ଠିତ ହେବ। ୟାର ବିସିସିଆଇର ଯାହା ଗାଇଡ଼ଲାଇନ୍ ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନ୍ ଅଛି, camera stand, side screen, video analysis, pitch total cover କରିବା ପାଇଁ ଯାହା ଯାହା ବିସିସିଆଇର ଗାଇଡ଼ଲାଇନ୍ ଅଛି, ଆମେ ସେ ବିସିସିଆଇର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଲାନ ଏବଂ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ମଧ୍ୟ ପହଞ୍ଚିଛି। ଯେହେତୁ ଆମର 2 ବର୍ଷ କରୋନାରେ କିଛି ହେଇନଥିଲା, 2 ବର୍ଷ ପରେ ହେଉଛି, ସେଥିଲାଗି ବଲାଙ୍ଗୀରବାସୀ ଏବଂ ସମସ୍ତ କ୍ରୀଡ଼ାବିତ୍ ଏବଂ ଆମ ଆୟୋଜକ କମିଟି, ଜିଲ୍ଲା କ୍ରୀଡ଼ା ସଂସଦ ବହୁତ ଆଶାବାଦୀ ହେଉଛୁ ଆଉ ବହୁତ ଖୁସି ହେଉଛୁ। ଯେହେତୁ 2 ବର୍ଷ ପରେ ମ୍ୟାଚ୍ଟା ହେଉଛି, ସେଥିଲାଗି ବଲାଙ୍ଗୀରବାସୀ ମଧ୍ୟ ଖୁସି ଥିବେ ମଧ୍ୟ ଅନୁଭବ କରୁଛି। କିଛି ନାମୀ ପ୍ଲେୟାର ତ ଆସିଲେ ଟିମ୍ ଲିଷ୍ଟ ଦେଖିଲା ପରେ ଆମେ ଆପଣମାନଙ୍କୁ ଆସନ୍ତାକାଲି ଆମେ ସବୁ ଜଣେଇଦେବୁ। କିଏ କିଏ ଆସୁଛନ୍ତି ନାମୀ ପ୍ଲେୟାର, ଆପଣମାନଙ୍କୁ ଜଣେଇଦେବୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।